ଆଉ ୫ ମୁଣ୍ତ ନେଲା କିଲର ଭାଇରସ। ଆଜି ଗଞ୍ଜାମରୁ ୩ ଏବଂ ଖୋର୍ଦ୍ଧାରୁ ୨ ଜଣଙ୍କ ମୃତ୍ୟୁ ହୋଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଗଞ୍ଜାମରୁ ୩ ମୃତକଙ୍କ ମଧ୍ୟରେ ଜଣେ ୨୭, ଜଣେ ୩୫ ଏବଂ ଜଣେ ୫୦ ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରୁ ୨୦ ଜଣଙ୍କ ଜୀବନ ନେଲାଣି କିଲର ଭାଇରସ। କରୋନାରେ ଜଣେ ୨୭ ବର୍ଷୀୟ ଯୁବକଙ୍କ ମୃତ୍ୟୁ ହେବା ଚିନ୍ତାର ବିଷୟ ହେଉଛି। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ଜଣେ ୫୧ ବର୍ଷୀୟ, ଜଣେ ୬୪ ବର୍ଷୀୟ ବ୍ୟକ୍ତିଙ୍କ ଜୀବନ ଯାଇଛି। ମୃତକ ୨ ଜଣ ଭୁବନେଶ୍ୱର। ଏହାକୁ ମିଶାଇ ଖୋର୍ଦ୍ଧା ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା ୭ ଜଣଙ୍କ ମୃତ୍ୟୁ ହେଲାଣି। ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା ୩୪କୁ ବୃଦ୍ଧି ପାଇଛି। ଯେଉଁ ବଡ଼ ଖବର ଆସୁଛି, ରାଜ୍ୟରେ କାୟା ମେଲାଉଛି କରୋନା। ଦିନକରେ ଯେଭଳି ଭାବରେ ୫ ମୃତ୍ୟୁ ସାମ୍ନାକୁ ଆସିଛି, ଗଞ୍ଜାମରୁ ୩ ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଖୋର୍ଦ୍ଧାରୁ ୨ ଜଣଙ୍କ ଜୀବନ ଯାଇଛି। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରେକର୍ଡ ସଂଖ୍ୟକ ଯେଭଳି ଭାବରେ ପଜିଟିଭ ଚିହ୍ନଟ ହୋଇଛନ୍ତି, ଗତକାଲି ୫୬୧ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଆଜି ୪୯୫ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଆଜି ୫ ଜଣଙ୍କର ଜୀବନ ଯାଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ ୩ ଜଣ ରହିଛନ୍ତି ଏବଂ ଖୋର୍ଦ୍ଧାରୁ ୨ ଜଣ ରହିଛନ୍ତି। ତେବେ ଖୋର୍ଦ୍ଧାରୁ ଯେଉଁ ୨ ଜଣ ଅଛନ୍ତି, ସେମାନେ ହେଉଛନ୍ତି ଭୁବନେଶ୍ୱର। ତେବେ ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା ଯେଭଳି ଭାବରେ ୩୪କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମୃତକଙ୍କ ମଧ୍ୟରେ ଯଦି ଦେଖିବା କି ଗଞ୍ଜାମରୁ କେବଳ ୨୦ ଜଣ ଅଛନ୍ତି ଏବଂ ଗଞ୍ଜାମରେ ଯେଭଳି ଭାବରେ ଜଣେ ୨୭ ବର୍ଷୀୟ ଯୁବକଙ୍କ ଜୀବନ ଯାଇଛି, ତାକୁ ନେଇକି ଚିନ୍ତା ନିଶ୍ଚିତ ଭାବରେ ବଢ଼ିଯାଇଛି। ରାଜ୍ୟରେ ପୁଣି ଚିହ୍ନଟ ହେଲେ ୪୯୫ କରୋନା ପଜିଟିଭ୍। ଗତକାଲି ରେକର୍ଡ ୫୬୧ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି ୪୯୫ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ ୩୫୫ ରୋଗୀ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ ୧୪୦ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ ୨୧୬ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ ୫୦, ସୁନ୍ଦରଗଡ଼ରୁ ୩୬, ମୟୂରଭଞ୍ଜରୁ ୨୮ ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ ୨୪, ପୁରୀରୁ ୧୮ ନୂଆ ପଜିଟିଭ୍ ସାମ୍ନାକୁ ଆସିଛି। ସେହିପରି ବାଲେଶ୍ୱର ଏବଂ କଟକରୁ ୧୩ ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଭୟ ବଢ଼ାଉଛି କରୋନା। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଆଜି ରାଜ୍ୟର ୨୪ ଜିଲ୍ଲାରୁ ଯଦି ଦେଖିବା କି ୪୯୫ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ କୁମାର ବାରିକ। ସନ୍ତୋଷ, ନିଶ୍ଚିତ ଭାବରେ ରାଜ୍ୟରେ ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢୁଛି, ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଏବଂ ଖୋର୍ଦ୍ଧାରୁ ଯଦି ଦେଖିବା କି ୨ ଜଣଙ୍କର ଜୀବନ ଯାଇଛି, ତ ପଜିଟିଭ ସଂଖ୍ୟା ବଢୁଛି ଏବଂ ଭୟ ମଧ୍ୟ ବଢାଇଲାଣି କରୋନା।
ନିହାତି ଭାବରେ ଦେଖନ୍ତୁ, ଯଦି ଦେଖିବା ପୂର୍ବ ଦିନମାନଙ୍କ ତୁଳନାରେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ୫୦ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯୋଉଥିରେ କି କେବଳ ଭୁବନେଶ୍ୱର ଡିଭିଜନର ୪୬ ଜଣ ଅଛନ୍ତି ଏବଂ ଖୋର୍ଦ୍ଧା ସବ ଡିଭିଜନର ମାତ୍ର ୪ ଜଣ ଅଛନ୍ତି। ତା ମଧ୍ୟରୁ ୨ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଯୋଉ ୨ ଜଣ କି ଭୁବନେଶ୍ୱରର ବୋଲି ସୂଚନା ମିଳିଛି। ଅନ୍ୟପଟେ ଯଦି ଦେଖିବା, କରୋନା ଠାରୁ କିଭଳି ଭାବରେ ସାଧାରଣ ଲୋକମାନେ ଦୂରେଇ ରହିବେ ଏବଂ ଗୋଷ୍ଠୀ ସଂକ୍ରମଣ ନ ହବ, ସେ ନେଇ ମଧ୍ୟ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆରଡିସି ପହଞ୍ଚି ସମୀକ୍ଷା କରିଛନ୍ତି। ସମସ୍ତ ବିଭାଗର କର୍ମଚାରୀମାନଙ୍କୁ, ଅଧିକାରୀମାନଙ୍କୁ ନେଇ ଜରୁରୀ ବୈଠକ କରିଥିଲେ ଏବଂ ସୂଚନା ଦେଇଛନ୍ତି ଯେ ସାମାଜିକ ଦୂରତା ଏବଂ ଯୋଉ ମାସ୍କ ପିନ୍ଧିବା ପାଇଁ ଏହାକୁ ପୁରା କଡାକଡି ନିୟମ କରାଯିବ। ଏବଂ ଯୋଉ ସ୍କ୍ୱାଡ ଗଠନ କରାଯାଇଛି, ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି, ସମସ୍ତ ବ୍ଲକର ଆଇଆଇସି, ବିଡିଓ ଏବଂ ତହସିଲଦାରଙ୍କୁ ନେଇ ଏକ ସ୍କ୍ୱାଡ ଗଠନ କରାଯାଇଛି, ଯୋଉମାନେ କି ମାସ୍କ ଏବଂ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବେ।
ସନ୍ତୋଷ, ତାରି ଭିତରେ ଦେଖନ୍ତୁ, ଲକଡାଉନ, ସଟଡାଉନ ଏବଂ ବ୍ୟାପକ ସଚେତନତା କରାଯାଉଛି, ପ୍ରଶାସନ ତମାମ ପଦକ୍ଷେପ ନେଉଛି, କିନ୍ତୁ ତା ଭିତରେ ଯେଭଳି ଭାବରେ ଖୋର୍ଦ୍ଧା ଜିଲ୍ଲାରେ ପଜିଟିଭ ସଂଖ୍ୟା ବଢୁଛି, ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ଏବଂ ଯେଉଁ ଲୋକାଲ କେସ୍ ଗୁଡ଼ିକ ସାମ୍ନାକୁ ଆସୁଛି, ତାହା ମଧ୍ୟ ଆହୁରି ଗୋଟେ ଉଦ୍ବେଗଜନକ ସ୍ଥିତି ବର୍ତ୍ତମାନ ତିଆରି କରୁଛି, କାହିଁକି ନା ଇଏ କୋଉଠି ନା କୋଉଠି ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଉଛି, ସ୍ପଷ୍ଟ କରୁଛି।
ନିହାତି ଭାବେ ଦେଖନ୍ତୁ, ତାରି ଉପରେ ହିଁ ଗତକାଲି ଆରଡିସି ସମୀକ୍ଷା କରିଛନ୍ତି। ଯେହେତୁ ସାମାଜିକ ଦୂରତା ଲୋକମାନେ ରଖୁନାହାନ୍ତି, ବେଖାତିର ଭାବରେ ଲୋକମାନେ ବୁଲାବୁଲି କରୁଛନ୍ତି, ବିନା କାରଣରେ ବାହାରୁଛନ୍ତି, ସଟଡାଉନ କୁହନ୍ତୁ କିମ୍ବା ଲକଡାଉନ କୁହନ୍ତୁ, ଏ କୌଣସି ପ୍ରକାର ଫରକ ପଡୁନି ଲୋକଙ୍କ ପାଖରେ ଆଉ, କାରଣ ଲୋକମାନେ ନିଜେ ସଚେତନ ହଉନାହାନ୍ତି କିମ୍ବା ସେମାନେ ବିପଦକୁ ଟାଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ବିପଦକୁ ନେଉଛନ୍ତି, ଯାହାକି ଏକ ପ୍ରକାର ଚିନ୍ତାଜନକ ବିଷୟ ପାଲଟିଛି। ନିହାତି ଭାବରେ ଏ ଦିଗରେ ପ୍ରଶାସନ ମଧ୍ୟ କଠୋର ହେବାର ଆବଶ୍ୟକତା ରହିଛି, ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା। ସ୍ୱାଗତିକା।
ନିଶ୍ଚିତ ଭାବରେ ପ୍ରଶାସନ କଠୋର ହେବାର ଆବଶ୍ୟକତା ରହିଛି, ଯେଭଳି ଭାବରେ ସଂଖ୍ୟା ବର୍ତ୍ତମାନ ବଢି ଚାଲିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ଯେଭଳି ଭାବରେ ରେକର୍ଡ ସଂଖ୍ୟକ 561 ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ଆଜି 495 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ନିଶ୍ଚିତ ଭାବରେ ଚିନ୍ତାକୁ ବଢ଼ାଇ ଦେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ବର୍ତ୍ତମାନ ଅଛନ୍ତି। କୈଳାସ, ଯେଭଳି ଭାବରେ ଦେଖନ୍ତୁ ସଂଖ୍ୟା ବଢୁଛି, ଚିନ୍ତା ବି ବଢୁଛି ଏବଂ ଗଞ୍ଜାମ ସ୍ଥିତି ପୁରାପୁରି ଚିନ୍ତାଜନକ ରହିଛି ଏବଂ ତା ସହିତ ଦେଖିବା କି 3 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଗତକାଲି ଯେଉଁ ସଂଖ୍ୟା ଆସିଥିଲା ହାଇଏଷ୍ଟ ପଜିଟିଭ ଚିହ୍ନଟ ହୋଇଥିଲେ, ଆଜି ମଧ୍ୟ ସର୍ବାଧିକ ପଜିଟିଭ ଗଞ୍ଜାମ ଜିଲ୍ଲାରୁ ହିଁ ରହିଛନ୍ତି।
ଗୋଟେ ଚିନ୍ତାଜନକ ବିଷୟ, କାରଣ ପଜିଟିଭ ସଂଖ୍ୟା ଯେଉଁ ମାତ୍ରାରେ ବୃଦ୍ଧି ପାଉଛି ତାହା ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ ଏକ ଚିନ୍ତାରେ ପକାଇ ଦେଇଛି। କାରଣ 200ରୁ ଅଧିକ ଦିନକୁ ଦିନ ବର୍ତ୍ତମାନ ଧୀରେ ଧୀରେ ଚିହ୍ନଟ ହେଉଛନ୍ତି। ଗତକାଲି ଯାହାକି 283 ଜଣ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 216 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଗତକାଲି କେବଳ 283 ଜଣ ଚିହ୍ନଟ ହୋଇଛନ୍ତି, କିନ୍ତୁ ଆଜି 3 ଜଣ ମୃତ୍ୟୁବରଣ ମଧ୍ୟ କରିଛନ୍ତି, ଯାହାଫଳରେ ମୃତ୍ୟୁ ସଂଖ୍ୟା ମଧ୍ୟ 20ରେ ଆସି ପହଞ୍ଚିଛି। ତେବେ ଏବେ ବର୍ତ୍ତମାନ ଯୋଉ 216 ଜଣ ଆଜି ଚିହ୍ନଟ ହୋଇଛନ୍ତି, ସେମାନେ କୋଉ ଅଞ୍ଚଳରେ ରହିଛନ୍ତି, ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ କାର୍ଯ୍ୟ କରୁଥିଲେ ନା ସେମାନଙ୍କ ମଧ୍ୟରୁ କେତେ ଜଣ କରୋନା ଯୋଦ୍ଧା, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ପୂର୍ବରୁ ଯେଭଳି ଭାବେ ପ୍ରବାସୀ ଓଡ଼ିଆ ଚିହ୍ନଟ ହେଉଥିଲେ, କିନ୍ତୁ ଅନ୍ୟ କୌଣସି ଲୋକ, ସାଧାରଣ ଲୋକ ହଉ କରୋନା ଯୋଦ୍ଧା ହଉ, ସେମାନେ ଚିହ୍ନଟ ହଉନଥିଲେ। କିନ୍ତୁ ବର୍ତ୍ତମାନ ପ୍ରବାସୀ ଓଡ଼ିଆ ଚିହ୍ନଟ ହେବା ସଂଖ୍ୟା ସମ୍ପୂର୍ଣ୍ଣ ରୂପେ କମି ଯାଇଥିବା ବେଳେ ଅନ୍ୟପଟେ ସାଧାରଣ ଲୋକ ଯେଉଁମାନେ ପଜିଟିଭ ସଂସ୍ପର୍ଶରେ ଆସୁଛନ୍ତି ସେମାନେ ଚିହ୍ନଟ ହେଉଛନ୍ତି, ନତୁବା ଯେଉଁମାନେ ରହିଛନ୍ତି କରୋନା ଯୋଦ୍ଧା, ସେ ଡାକ୍ତର ଠାରୁ ଆରମ୍ଭ କରି ପୋଲିସ ଥାନା ଅଧିକାରୀ ହଉ, ଥାନାର କର୍ମଚାରୀ ହୁଅନ୍ତୁ ଅଥବା ଯୋଉ ଅଙ୍ଗନବାଡି କର୍ମୀ, ଆଶାଦୀଦି, ଏଭଳି ସେମାନେ କରୋନା ଯୋଦ୍ଧା, ସେମାନେ ନିଶ୍ଚିତ ଭାବେ ଏଭଳି ଭାବେ କରୋନା ଯୋଦ୍ଧା ଚିହ୍ନଟ ହେଉଛନ୍ତି। ନିଶ୍ଚିତ ଭାବେ କିଭଳି ଜିଲ୍ଲାର ଯୋଉ କରୋନା ସ୍ଥିତିକୁ ମୁକାବିଲା କରାଯାଇପାରିବ ତାହାକୁ ନେଇ ମଧ୍ୟ ଏକ ବହୁତ ବଡ଼ ଚ୍ୟାଲେଞ୍ଜ। ସ୍ୱାଗତିକା।
ତେବେ କୈଳାସ, ଗଞ୍ଜାମ ଜିଲ୍ଲାରେ କାହିଁକି କରୋନା ବିସ୍ଫୋରଣ ହେଉଛି ତାର ବର୍ତ୍ତମାନ କାରଣ ଖୋଜା ହେଲାଣି କି? ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖନ୍ତୁ ପ୍ରବାସୀଙ୍କ ସଂଖ୍ୟା କମିଛି, ଲକଡାଉନ ରହିଛି, ସଟଡାଉନ ରହିଛି, ତମାମ କଟକଣା ରହିଛି, ପ୍ରଶାସନ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛି, କିନ୍ତୁ ତାରି ଭିତରେ ପଜିଟିଭ ସଂଖ୍ୟା ବଢୁଛି, ତାରି ଭିତରେ ଲୋକାଲ କେସ୍ ସାମ୍ନାକୁ ଆସୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ଆରି ଭିତରେ ଯେଉଁ 27 ବର୍ଷର ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି ତାହା କୋଉଠି ନା କୋଉଠି ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ପ୍ରଶାସନ ବର୍ତ୍ତମାନ କ'ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି କରୋନାର ଚେନ୍ ଭାଙ୍ଗିବାକୁ, ବ୍ରେକ୍ କରିବାକୁ, ଆଉ କ'ଣ କେତେ କଠୋର ହେବ ପ୍ରଶାସନ?
ନିଶ୍ଚିତ ଭାବେ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ଯାହାକି ଲୋକମାନଙ୍କୁ ଅବଗତ କରାଯାଉଥିଲା ଯେ 10 ବର୍ଷରୁ କମ ବୟସ ଲୋକମାନେ ଏବଂ 60 ବର୍ଷ ଅଧିକ ଲୋକମାନେ ଘରକୁ ନ ବାହାରିବା ନିମନ୍ତେ, କାରଣ ସେମାନେ ବିଶେଷ କରି ପ୍ରଭାବିତ ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ଆଜିର ଯାହାକି ଚିତ୍ର ରହିଛି, ଯାହାକି 3 ଜଣଙ୍କ ମୃତ୍ୟୁ ମଧ୍ୟ ଜଣଙ୍କର 27 ବର୍ଷ ରହିଛି, ନିଶ୍ଚିତ ଭାବେ ନିହାତି ଗୋଟେ ଚିନ୍ତାଜନକ ବିଷୟ। କାରଣ 60 ବର୍ଷ ତଳରୁ ଏବଂ 10 ବର୍ଷ ଅଧିକ ଲୋକମାନଙ୍କୁ ଯଦି କରୋନା ପଜିଟିଭ ଆକ୍ରାନ୍ତ ହେଉଛି, ତେବେ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। ଏବଂ ଅନ୍ୟପଟେ ଯଦି ଦେଖିବେ, ଗଞ୍ଜାମ ଜିଲ୍ଲାକୁ 2,20,000ରୁ ଅଧିକ ପ୍ରବାସୀ ଓଡ଼ିଆ ଆସି ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ପାଖାପାଖି 1.5 ଲକ୍ଷରୁ ଅଧିକ ଲୋକ ଯେଉଁମାନେ ପ୍ରବାସୀ ଓଡ଼ିଆ ରହିଛନ୍ତି ସେମାନେ ହୋମ କ୍ୱାରେଣ୍ଟାଇନ ରହିଛନ୍ତି। ତେବେ ହୋମ କ୍ୱାରେଣ୍ଟାଇନ ରହିବା ପରେ ହୋମ କ୍ୱାରେଣ୍ଟାଇନ କିଛି ମାତ୍ରାରେ ଯୋଉ ନିୟମ ରହିଛି ସେଇ ନିୟମକୁ ମଧ୍ୟ ପ୍ରବାସୀ ଓଡ଼ିଆ ମାନେ ଉଲ୍ଲଂଘନ କରୁଛନ୍ତି, ଯାହାଫଳରେ ଗୋଟେ ଯୋଉ ସଂକ୍ରମଣ ଯୋଉ ରହିଛି ସେଇ ସଂକ୍ରମଣ
ନିଶ୍ଚିତ ଭାବରେ ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢୁଛି, ରେକର୍ଡ ଭାଙ୍ଗୁଛି, ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେଲାଣି ଏବଂ ଯେଉଁ ଲୋକାଲ କେସ୍ ଗୁଡ଼ିକ ଆସୁଛି ତାହା ମଧ୍ୟ ସ୍ଥିତିକୁ କୋଉଠି ନା କୋଉଠି ସଙ୍ଗୀନ କରିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।